ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପାଇଁ ସୋନିଆ ସିରିଆଲ ଓଡ଼ିଆ ଧାରାବାହିକ ତୋରି ପାଇଁ ତୋ ପାଇଁର ଆଜିର ନୂଆ ଟ୍ୱିଷ୍ଟ ନେଇ ଆସିଛି। ଚିକିଙ୍କ ନୂଆ ରୂପ ଦେଖି ସମସ୍ତେ ବହୁତ ଖୁସି ହେବେ। ଆଉ ପକ୍ଷରେ ନିଶା ବହୁତ ରାଗରେ କହୁଛି, ଚିକି, ମୁଁ କଥା ନୁହେଁ, ମୁଁ ଗୋଟିଏ ପାହାଡ଼, ତୁ ଜାଣିନାହୁଁ ମୁଁ କିଏ। ନିଶାଙ୍କ ଏହି କଥା ଶୁଣି ଚିକି ପରିବାରର ସମସ୍ତଙ୍କୁ ଡାକିଥାନ୍ତି। ପରେ ସେ ନିଶାଙ୍କ ସବୁ କର୍ଣ୍ଣାମା କଥା ଖୋଲି ଦେଇ କହୁଛନ୍ତି, ଆମ ଘରେ ଯେତେବେଳେ ବିପଦ ଆସୁଛି, ସେହି ବିପଦ କିଏ ଆଣୁଛି ଜାଣିଛୁ କି? ଜେଜେମା ପଚାରନ୍ତି, ନାହିଁ ଚିକି, ମୁଁ ଜାଣିନି, ସେ କିଏ ଏମିତି ଖେଳ ଖେଳୁଛି? ତାପରେ ଚିକି କହୁଛନ୍ତି, ଏହି ନିଶା ନୁହେଁ, ଏହା ଆମର ପୁରୁଣା ଶତ୍ରୁ ରୁହି। ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ପାଇଁ ଆମ ଘରକୁ ଆସିଛି। ଆମେ ତାକୁ ଚିହ୍ନି ପାରିନଥିଲୁ। ଏହା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାନ୍ତି। ପରେ ପୋଲିସକୁ ଡକାଯାଏ ଏବଂ ନିଶାକୁ ଗିରଫ କରାଯାଏ। ନିଶା ଏବେ ଜେଲକୁ ଯିବେ, କିନ୍ତୁ ଆଗକୁ ଆହୁରି ବଡ଼ ଟ୍ୱିଷ୍ଟ ଆସିବ। ଆଗକୁ କ'ଣ ହେବ ଜାଣିବା ପାଇଁ ଭିଡିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ଏବେ ଷ୍ଟୋରିରେ ଆସୁଛି ସବୁଠୁ ବଡ଼ ଟ୍ୱିଷ୍ଟ। ନିଶାକୁ ପୁଲିସ ନେଇଯାଉଥିବା ବେଳେ ସେ ଅଚାନକ ହସି ଉଠାଏ ଆଉ କହୁଛି, ତୁମେମାନେ ଭାବୁଛ ସବୁ ଶେଷ ହେଇଗଲା? ଏହା ମାତ୍ର ଆରମ୍ଭ। ଏହା ଶୁଣି ସମସ୍ତେ ଚକିତ ହୋଇଯାନ୍ତି। ଚିକି ମଧ୍ୟ କିଛି ସମୟ ପାଇଁ ଚୁପି ହୋଇଯାଇ ଭାବୁଥାଏ, କ'ଣ ସତରେ ସବୁ ଶେଷ ହେଲା କି? ସେହି ରାତିରେ ଘର ଭିତରେ ପୁଣି ଥରେ ଅଜୀବ ଘଟଣା ଆରମ୍ଭ ହୋଇଯାଏ। ଲାଇଟ୍ ଫ୍ଲିକର ହେବାକୁ ଲାଗେ, ଦରଜା ଆପେ ଆପେ ବନ୍ଦ ହେଇଯାଏ। ଜେଜେମା ଡରରେ କହନ୍ତି, ଚିକି, ମତେ ଲାଗୁଛି ସେ ରୁହି ଏବେ ମଧ୍ୟରେ ଘର ଛାଡ଼ିନି। ଚିକି ସାହସ କରି କହୁଛି, ନାହିଁ ଜେଜେମା, ଏଥରେ ଆମେ ତାକୁ ଛାଡ଼ିବୁନି। ପରଦିନ ପୁଲିସ ଷ୍ଟେସନରେ ମଧ୍ୟ ଏକ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳେ। ଇନ୍ସପେକ୍ଟର କହନ୍ତି ଯେ ନିଶା କହୁଛି ସେ ରୁହି ନୁହେଁ, ଆଉ ସେ ନିଜକୁ ନିର୍ଦ୍ଦୋଷ ବୋଲି କହୁଛି। ଏହା ଶୁଣି ଚିକି ଆଉ ପରିବାର ସବୁ ଚିନ୍ତାରେ ପଡ଼ିଯାନ୍ତି। ସେହି ସମୟରେ ଅଚାନକ ଏକ ପୁରୁଣା ଫଟୋ ମିଳେ, ଯାହାରେ ଦେଖାଯାଉଛି ରୁହି ସହିତ ଆଉ ଏକ ମେଇ ଥିଲା, ଯାହାର ମୁଖ ପୁରା ନିଶା ପରି। ଚିକି ଶକ୍ ହେଇ କହୁଛି, ତାହେଲେ ନିଶା ଏକା ନୁହେଁ, ଆଉ କେହି ଅଛି ଯାହା ପଛରେ ସବୁ ପ୍ଲାନ୍ କରୁଛି। ଷ୍ଟୋରି ଏବେ ଆହୁରି ଅଧିକ ମିଷ୍ଟେରିୟସ୍ ହେଇଯାଉଛି। ଆଗକୁ କ'ଣ ହେବ? ସେ ମିଷ୍ଟେରିୟସ୍ ମେଇ କିଏ? ନିଶା ସତ କହୁଛି କି ନାଟକ କରୁଛି? ଏସବୁର ଉତ୍ତର ଜାଣିବା ପାଇଁ ଆଗକୁ ଦେଖନ୍ତୁ। ଭିଡିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।
ସେହି ଫଟୋ ଦେଖି ଚିକି ତୁରନ୍ତ ଡିସାଇଡ୍ କରୁଛି ଯେ ସେ ସତ୍ୟ ବାହାର କରିବ। ସେ ପୁଲିସ ସହ ମିଶି ରୁହିର ପାଷ୍ଟ ଖୋଜିବା ଆରମ୍ଭ କରୁଛି। ପରେ ଜଣାପଡ଼ୁଛି ଯେ ରୁହିର ଏକ ଟ୍ୱିନ୍ ସିଷ୍ଟର ଥିଲା, ଆଉ ସେହି ଟ୍ୱିନ୍ ସିଷ୍ଟର ହେଉଛି ରିୟା। ଇନ୍ସପେକ୍ଟର କହନ୍ତି, ରିୟା ବହୁତ ଚାଲାକି ଆଉ ଡେଞ୍ଜରସ୍। ସେ ନିଜର ପହଚାଣ ଲୁକାଇ ସବୁ ପ୍ଲାନ୍ କରୁଛି। ଏହା ଶୁଣି ଚିକି କହୁଛି, ତାହେଲେ ନିଶା ମାତ୍ର ଏକ ମହରା, ଅସଲି ଖେଳ ତ ରିୟା ଖେଳୁଛି। ସେହି ରାତିରେ ଚିକି ଏକ ପ୍ଲାନ୍ ବନାଉଛି ରିୟାକୁ ଧରିବାକୁ। ସେ ସବୁ ପରିବାର ସଦସ୍ୟଙ୍କୁ ଏକ ଘରେ ରଖି ସିକ୍ୟୁରିଟି ଟାଇଟ୍ କରିଦେଉଛି। କିନ୍ତୁ ଅଚାନକ ଏକ ବଡ଼ ଟ୍ୱିଷ୍ଟ। ଲାଇଟ୍ ପୁଣି ବନ୍ଦ ହେଇଯାଏ ଆଉ ଅନ୍ଧାର ଭିତରେ ଏକ ସ୍ୟାଡୋ ଦେଖାଯାଉଛି। ସେ ସ୍ୟାଡୋ ଧୀରେ ଧୀରେ ଚିକି ପାଖକୁ ଆସୁଛି। ଚିକି ଜୋରରେ କହୁଛି, ରିୟା, ମୁଁ ଜାଣିଛି ତୁ ଏଇଠି ଅଛୁ, ବାହାରା। ଅଚାନକ ହସର ଆୱାଜ ଶୁଣିବାକୁ ମିଳେ, ଚିକି, ତୁ ବହୁତ ଦେରି କରିଦେଲୁ। ସବୁଠାରୁ ବଡ଼ ଶକ୍, ଜେଜେମା ଅଚାନକ ବେହୋସ ହେଇଯାନ୍ତି। ଡକ୍ଟର ଆସିକି କହନ୍ତି, ତାଙ୍କୁ ପଏଜନ୍ ଦିଆଯାଇଛି। ସମସ୍ତେ ଶକ୍। ଚିକିର ଚକ୍ଷୁରୁ ଲୁହ ବାହାରି ଆସୁଛି। ଏ ସବୁ ରିୟା କରୁଛି, ମୁଁ ତାକୁ ଛାଡ଼ିବିନି। ପରେ ପୋଲିସ ନିଶାକୁ ଇଣ୍ଟେରୋଗେଟ୍ କରନ୍ତି। ନିଶା ଡରରେ ସବୁ ସତ୍ୟ କହିଦେ, ହଁ, ରିୟା ହିଁ ସବୁ ପ୍ଲାନ୍ କରୁଛି, ମୁଁ କେବଳ ତାଙ୍କର ପ୍ରେସରରେ ଥିଲି। ଏବେ ସବୁ କ୍ଲିୟର ହେଇଯାଉଛି। କିନ୍ତୁ ସବୁଠାରୁ ବଡ଼ ଟ୍ୱିଷ୍ଟ ଏବେ ବାକି ଅଛି। ଲାଷ୍ଟ ସିନ୍ରେ ଦେଖାଯାଉଛି ରିୟା ଏକ ପୁରୁଣା ଘର ଭିତରେ ବସିଛି ଆଉ କହୁଛି, ଗେମ୍ ଏବେ ଷ୍ଟାର୍ଟ ହେଲା ଚିକି, ଡେଭିଲ୍ ଫାୟାର। ଆଗକୁ କ'ଣ ହେବ? ଚିକି ରିୟାକୁ ଧରିପାରିବ କି? ଜେଜେମା ବଞ୍ଚିବେ କି ନାହିଁ? ଏସବୁ ଜାଣିବା ପାଇଁ ଆଗକୁ ଦେଖନ୍ତୁ। ଭିଡିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।